ମୟୂରଭଞ୍ଜ କପ୍ତିପଦା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 40 ଛାତ୍ରୀଙ୍କୁ କରୋନା ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଆସିଥିବା ସୂଚନା। ଶିକ୍ଷାନୁଷ୍ଠାନରେ ପହଞ୍ଚିଲା ଉଦଳା ମେଡିକାଲ ଟିମ୍। ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କର RTPCR test ପାଇଁ ପଠାଗଲା ନମୁନା। ରାଜ୍ୟର ଜୱାର ପ୍ରଭାବ ବର୍ଷାରେ 12 ଜିଲ୍ଲାର 131 ବ୍ଲକରେ ଧାନ ଫସଲ ବ୍ୟାପକ ନଷ୍ଟ। ପ୍ରାଥମିକ ଆକଳନରୁ 5.78 ଲକ୍ଷ ହେକ୍ଟର ଜମିରେ ନଷ୍ଟ ହୋଇଛି ଫସଲ। କେନ୍ଦ୍ରୀୟ ଟିମ୍ ସହିତ ଆଲୋଚନା ପରେ ରାଜ୍ୟ ସରକାର ଦେଲେ ରିପୋର୍ଟ। 7 ଦିନ ଭିତରେ କ୍ଷୟକ୍ଷତିର ଆସିବ ଚୂଡ଼ାନ୍ତ ରିପୋର୍ଟ। ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ। ଗଡ଼ ମୃଗଶିରା ନୂଆନଈ ପାଖରୁ କ୍ଷତାକ୍ତ ମୃତଦେହ ଉଦ୍ଧାର। ପରିବାର କହିଲେ ହତ୍ୟାକାଣ୍ଡ। ସଞ୍ଜୟ ଦାସବର୍ମାଙ୍କ ସମ୍ପୃକ୍ତି ନେଇ ଆଣିଲେ ଅଭିଯୋଗ। ଖଣ୍ଡନ କଲେ ସଞ୍ଜୟ। ନିରପେକ୍ଷ ତଦନ୍ତ ପାଇଁ ଏସ୍ପିଙ୍କୁ କଲେ ଅନୁରୋଧ। ପଦାକୁ ଆସିଲା ନକଲି ସାମ୍ବାଦିକଙ୍କ ଅସଲି ଚେହେରା। ନୟାପଲ୍ଲୀ ସୁପାରୀ କିଲର ଗିରଫ ଘଟଣାରେ ଧରାପଡ଼ିଲା ମାଷ୍ଟରମାଇଣ୍ଡ। କାର୍, ଲାପଟପ୍ ଏବଂ 50 ଡେବିଟ୍ କାର୍ଡ ସହିତ 5 ଲକ୍ଷ ଟଙ୍କା ଜବତ। ଟଙ୍କାକୁ ନେଇ ବ୍ୟବସାୟୀଙ୍କ ସହିତ ଥିଲା ବିବାଦ। ଖୋଲତାଡ଼ ପାଇଁ ରିମାଣ୍ଡରେ ନେବ ପୋଲିସ। ସୁବର୍ଣ୍ଣପୁର ତରଭା ଏନ୍ଏସିରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। କାମରେ ଆସୁନି 2 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ସେପଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉତ୍ତର, ନିୟମିତ ସଫା ହେଉଛି ଆବର୍ଜନା, ଚାଲିଛି ପ୍ରକଳ୍ପ କାମ।